ପ୍ରେମ, ପ୍ରତାରଣା, ହତ୍ୟା। 33 ଡିଗ୍ରୀ ଖରାରେ ପିନ୍ଧିଥିଲେ ହୁଡି। ଶୈତାନ ପ୍ରେମିକାର ପ୍ଲାନ୍ ସି, 400 ଫୁଟ ତଳକୁ ଠେଲିଦେଲା ଭାବି ପତ୍ନୀ। ନମସ୍କାର, ସମାଜର କ୍ରାଇମ୍ କ୍ୟାପିଟାଲକୁ ସ୍ୱାଗତ କରୁଛି ମୁଁ ପ୍ରଦୀପ। ଗୋଟିଏ ପଟେ ରାଜକୀୟ ବିବାହର ପ୍ରସ୍ତୁତି, ପ୍ରାଇଭେଟ ଜେଟ୍, ରାଜସ୍ଥାନ ଉଦୟପୁରର ପ୍ୟାଲେସ୍ ଆଉ କୋଟି କୋଟି ଟଙ୍କାର ସ୍ୱପ୍ନ। କିନ୍ତୁ ଅନ୍ୟପଟେ ଚାଲିଥିଲା ରକ୍ତର ହୋଲି ଖେଳିବାର ଏହି ସାଂଘାତିକ ବ୍ଲୁ ପ୍ରିଣ୍ଟ। ମହାରାଷ୍ଟ୍ର ପୁନେର ଜଣେ କୋଟିପତି ବ୍ୟବସାୟୀଙ୍କ ପୁଅ କେତନ ଅଗ୍ରୱାଲଙ୍କ ମୃତ୍ୟୁ କୌଣସି ଦୁର୍ଘଟଣା ନଥିଲା ଦର୍ଶକ ବନ୍ଧୁ, ବରଂ ଥିଲା ଏକ ସୁଚିନ୍ତିତ ଷଡ଼ଯନ୍ତ୍ର। ଆଉ ଏହି ଷଡ଼ଯନ୍ତ୍ରର ମାଷ୍ଟର ମାଇଣ୍ଡ ଥିଲା ତାଙ୍କର ନିର୍ବନ୍ଧିତା ବା ହେବାକୁ ଥିବା ସ୍ତ୍ରୀ ସିୟା ଗୋୟଲ। ତେବେ ଲୋହାଗଡ଼ ଫୋର୍ଟର 400 ଫୁଟ ଗଭୀର ଖାତକୁ ନିଜ ଭାବୀ ପତ୍ନୀ କେମିତି ସ୍ୱାମୀଙ୍କୁ ଠେଲିଦେଲା, ଏହି ଶୈତାନ ପ୍ରେମିକା କେମିତି ଧରା ପଡ଼ିଲା, ଆଉ 33 ଡିଗ୍ରୀ ଖରାରେ ଗୋଟିଏ ହୁଡ଼ି କେମିତି ଖୋଲିଲା ହତ୍ୟାକାଣ୍ଡର ଗୁମର, ଦେଖନ୍ତୁ ଏହି ଲୋମହର୍ଷଣକାରୀ ରିପୋର୍ଟ। ଫେବୃଆରୀ 2026, ମହାରାଷ୍ଟ୍ରର ପ୍ରତିଷ୍ଠିତ ରିଅଲ ଇଷ୍ଟେଟ୍ ବ୍ୟବସାୟୀଙ୍କ 26 ବର୍ଷୀୟ ପୁଅ କେତନ ଅଗ୍ରୱାଲଙ୍କ ନିର୍ବନ୍ଧ ଶ୍ରିୟା ଗୋୟଲଙ୍କ ସହ ହୋଇଥିଲା। ନଭେମ୍ବରରେ ରାଜକୀୟ ବାହାଘର ହେବାର ଥିଲା, କିନ୍ତୁ ସିୟାଙ୍କ ମନରେ ଆଉ କିଏ ଥିଲା। ପୋଲିସର ତଥ୍ୟ ଅନୁଯାୟୀ 2025 ମସିହାରୁ ସିୟା 22 ବର୍ଷୀୟ ଚେତନ ବାବୁଲାଲ ଚୌଧୁରୀ ନାମକ ଜଣେ ଯୁବକ ସହ ପ୍ରେମ ସମ୍ପର୍କରେ ଥିଲେ। ଏହି ବିଶ୍ୱାସଘାତକତାର ପ୍ରମାଣ ଥିଲା ତାଙ୍କ ଫୋନ୍ ରେକର୍ଡସ୍। ଗତ 7 ମାସ ଭିତରେ ଉଭୟଙ୍କ ମଧ୍ୟରେ ହୋଇଥିଲା 2004ଟି ଫୋନ୍ କଲ୍, ଆଉ କଥା ହୋଇଥିଲେ ପ୍ରାୟ 238 ଘଣ୍ଟା। ଜୁନ୍ ମାସରେ ପ୍ରି ୱେଡିଂ ଫଟୋସୁଟ୍ ପାଇଁ ବାଲି ଯିବାର ଥିଲା, କିନ୍ତୁ ମୁମ୍ବାଇ ଏୟାରପୋର୍ଟରୁ କେତନଙ୍କ ପାସପୋର୍ଟ ହଠାତ୍ ଗାୟବ ହୋଇଯାଇଥିଲା। ଏବେ ପରିବାର ଲୋକ ଅଭିଯୋଗ କରିଛନ୍ତି ଯେ ସିୟା ଜାଣିଶୁଣି ଟ୍ରିପ୍ ବାତିଲ କରିବାକୁ ପାସପୋର୍ଟ ଲୁଚାଇ ଦେଇଥିଲା। ଟ୍ରିପ୍ କ୍ୟାନସଲ କରିବା କେବଳ ଏକ ବାହାନା ଥିଲା ଦର୍ଶକ ବନ୍ଧୁ, ଅସଲ ଉଦ୍ଦେଶ୍ୟ ଥିଲା କେତନକୁ ସବୁଦିନ ପାଇଁ ରାସ୍ତାରୁ ହଟାଇ ଦେବା। ଜୁନ୍ 14 ତାରିଖ ଲୋହାଗଡ଼ ଫୋର୍ଟରେ ପ୍ରଥମ ଥର ହତ୍ୟା ଉଦ୍ୟମ କରିଥିଲା ସିୟା। କେତନକୁ ପାହାଡ଼ ତଳକୁ ଠେଲି ଦେବାକୁ ଚେଷ୍ଟା କରିଥିଲା ସିୟା, କିନ୍ତୁ କେତନ ଏକ ବୁଦା ଧରି ବଞ୍ଚି ଯାଇଥିଲେ। ସନ୍ଦେହ ଲୁଚାଇବାକୁ ଯାଇ ସିୟା କହିଲା ସାପ ଦେଖିବାର ବାହାନା ଥିଲା କେତନକୁ। ସେଥିପାଇଁ ସାପ ଦେଖିବାର ବାହାନା କରି କେତନକୁ କୁଣ୍ଢାଇ ପକାଇଥିଲା ଏହି ସିୟା। ଏହାର ଠିକ୍ 4 ଦିନ ପରେ ଜୁନ୍ 18 ତାରିଖରେ ଟ୍ରେକିଂ ବାହାନାରେ ସିୟା ପୁଣି କେତନକୁ ସେ ଲୋହାଗଡ଼ ଫୋର୍ଟକୁ ନେଇଯାଇଥିଲା। ଦର୍ଶକ ବନ୍ଧୁ, ଭାବନ୍ତୁ, ବାରମ୍ବାର ଫୋର୍ଟକୁ ନେଇ କେମିତି ମର୍ଡର କରିବାର ଏହି ବ୍ଲୁ ପ୍ରିଣ୍ଟ ରଚାଯାଉଥିଲା। ସେଠାରେ ପୂର୍ବରୁ ଲୁଚି ରହିଥିଲା ପ୍ରେମିକ ଚେତନ, ଯାହାକୁ ସିୟା ପ୍ରେମ କରୁଥିଲେ। ଉଭୟ ମିଶି କେତନକୁ ପଛପଟୁ 400 ଫୁଟ ଗଭୀର ଖାତକୁ ଠେଲି ଦେଇଥିଲେ। ଆଉ ମୃତ୍ୟୁ ପରେ ସିମ୍ପାଥି ସାଉଁଟିବାକୁ ଯାଇ ସିୟା ନିଜ ଇନଷ୍ଟାଗ୍ରାମରେ କେତନଙ୍କ ଏକ ରୋମାଣ୍ଟିକ୍ ଭିଡ଼ିଓ ପୋଷ୍ଟ କରି ଲେଖିଥିଲେ, "ମୋ ଜନ୍ମଦିନରେ ତମେ ମୋତେ ଛାଡ଼ି ଚାଲିଗଲ। ବାହାଘର ପାଖେଇ ଆସୁଥିଲା। ମୋ ହୃଦୟ କହୁଛି ତମେ ଏଇଠି କୋଉଠି ଅଛ, ଫେରି ଆସ।" ପୋଲିସ ପ୍ରଥମେ ଏହାକୁ ଟ୍ରେକିଂ ଦୁର୍ଘଟଣା ଭାବି ନେଇଥିଲା, କିନ୍ତୁ କାହାଣୀରେ ଆସିଲା ଦର୍ଶକ ବନ୍ଧୁ ଗୋଟେ ବଡ଼ ଟ୍ୱିଷ୍ଟ। ସିସିଟିଭି ଫୁଟେଜରେ ଦେଖାଯାଇଥିଲା କେତନ ଓ ସିୟାଙ୍କ ଠାରୁ 20-30 ଫୁଟ ଦୂରରେ ଜଣେ ଯୁବକ ତାଙ୍କୁ ଫଲୋ କରୁଛି। ତାପମାତ୍ରା 33 ଡିଗ୍ରୀ ସେଲସିୟସ ଥିବାବେଳେ ଏହି ଟ୍ରେକିଂରେ ଯୁବକ ଜଣକ ଏକ ମୋଟା ହୁଡି ପିନ୍ଧିଥିଲା, ଯାହାକୁ ଦର୍ଶକ ବନ୍ଧୁ ଶୀତ ଦିନେ ପିନ୍ଧାଯାଏ, ଶୀତକୁ ରୋକିବା ପାଇଁ ପିନ୍ଧାଯାଏ। କିନ୍ତୁ ଏଠି 33 ଡିଗ୍ରୀ ସେଲସିୟସରେ ସେ ଯୁବକ ଜଣକ ମୋଟା ହୁଡି ପିନ୍ଧିଥିଲେ। ଏହି ଅସ୍ୱାଭାବିକ ପୋଷାକ ହିଁ ପୋଲିସର ସନ୍ଦେହ ବଢ଼ାଇଥିଲା। ଆଉ ଏକ ଫୁଟେଜରେ ସିଏ ହଠାତ୍ ସେଇ ଯୁବକ ଆଡ଼କୁ ଚାହିଁବା ଓ ଯୁବକ ଜଣକ ଲୁଚିଯିବା ଦୃଶ୍ୟ ସବୁ କିଛି ସ୍ପଷ୍ଟ କରିଦେଇଥିଲା। ଡିଜିଟାଲ ତଦନ୍ତରୁ ଜଣାପଡ଼ିଲା, ସେଇ ହୁଡ଼ି ପିନ୍ଧା ଯୁବକ ଆଉ କେହି ନୁହେଁ ଦର୍ଶକ ବନ୍ଧୁ, ବରଂ ସିୟାର ପ୍ରେମିକ ଚେତନ। ପୋଲିସ ହାତରେ ଏମିତି କିଛି ପ୍ରମାଣ ଲାଗିଲା ଯେ ସେମାନେ କେତନକୁ ମାରିଦେବାକୁ ଏକ ପ୍ଲାନ୍ ସି ମଧ୍ୟ ପ୍ରସ୍ତୁତ କରି ରଖିଥିଲେ। ଅନ୍ୟ ଜଣକୁ ପାଇବା ପାଇଁ ଏତେ ବଡ଼ ବିଶ୍ୱାସଘାତକତା! ଲୋହାଗଡ଼ ଫୋର୍ଟ, ଯାହାକି ଛତ୍ରପତି ଶିବାଜୀ ମହାରାଜଙ୍କ ଶୌର୍ଯ୍ୟର ପ୍ରତୀକ ଏବଂ ଏକ ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍, ତାକୁ ଏହି ଅପରାଧୀମାନେ ନିଜର ମୃତ୍ୟୁର ଖେଳ ଘର ବନାଇ ଦେଇଥିଲେ। ବର୍ତ୍ତମାନ ସିୟା ଗୋୟଲ ଏବଂ ଚେତନ ଚୌଧୁରୀଙ୍କୁ ପୋଲିସ ହତ୍ୟା ଏବଂ ଅପରାଧିକ ଷଡ଼ଯନ୍ତ୍ର ମାମଲାରେ ଗିରଫ କରି 7 ଦିନିଆ ରିମାଣ୍ଡରେ ନେଇଛି। କିନ୍ତୁ ଗୋଟିଏ ହୁଡି ଆଉ 33 ଡିଗ୍ରୀ ଖରା କେମିତି ଭାବେ ମର୍ଡର ମିଷ୍ଟ୍ରିର ପର୍ଦ୍ଦାଫାଶ କରିପାରେ, ଏହା ତାର ସବୁଠାରୁ ବଡ଼ ଉଦାହରଣ। ଦର୍ଶକ ବନ୍ଧୁ, ଏ କଥା ଆମେ କହି ରଖିବାକୁ ଚାହୁଁଛୁ, ଆପଣ ପ୍ରେମ କରୁଛନ୍ତି, ଜଣକୁ ବିବାହ କରିବାର ପ୍ରତିଶ୍ରୁତି ଦେଉଛନ୍ତି, ଠିକ୍ ଅଛି, କିନ୍ତୁ ସେଇ ପ୍ରେମକୁ ଛାଡ଼ି ଆଉ ଜଣକୁ ବିବାହ କରିବାର କଥା ଦେଇ ତାକୁ ଏମିତି ହତ୍ୟା କରିବା କେତେ ଦୂର ଠିକ୍? କୁହାଯାଏ ଝିଅ ପଇସା ଖୋଜେ, କିଏ କହେ ଝିଅ ସୁନ୍ଦର ବର ଖୋଜେ। ଏଠି ଦର୍ଶକ ବନ୍ଧୁ ସବୁ କିଛି ଥିଲା, ସୁନ୍ଦର ବର ଥିଲା, ଟଙ୍କା ଥିଲା, କୋଟିପତି ଘରେ ବାହାଘର ହେବାକୁ ଯାଉଥିଲା, କିନ୍ତୁ ପ୍ରେମିକା ଆଉ ଜଣକୁ ପ୍ରେମ କରୁଥିଲା। ଯାହାକୁ ବାହା ହେବାକୁ ଥିଲା ତାକୁ ପ୍ରେମ ନ କରି ଆଉ ଜଣକୁ ପ୍ରେମ କରୁଥିଲା। ଆଉ କୁଆଡ଼େ ପରିବାରର ଶୌର୍ଯ୍ୟ ବଞ୍ଚାଇବାକୁ ଯାଇ ଯେମିତି ଲୁଚେଇ ରଖିଥିଲା ସିୟା ଏ କଥାକୁ, କହିପାରୁନଥିଲା ପରିବାର ଆଗରେ କୁଆଡ଼େ। ଆଉ ସେଇ କହି ନପାରିବା ଜଣକୁ ମାରିଦେବାର ପ୍ରଥମ ସୁରାକ ହେଇଥିଲା। ଏ ସିୟା ଆଜି ପ୍ରମାଣ କରିଦେଇଛି ଯେ ଗୋଟେ ଝିଅ ପ୍ରେମ କରିବା ପାଇଁ ଟଙ୍କା ଆଉ ସୁନ୍ଦରତାର ଆବଶ୍ୟକତା ନାହିଁ। ପ୍ରେମ କୋଉଠି ବି ହେଇପାରେ। ଆଉ ଯଦି ପ୍ରେମ ଆଉ ଜଣକୁ କରୁଛ, ତାହେଲେ ବାହାଘର ଆଉ ଜଣଙ୍କ ସହିତ କେବେ ଯୋଡ଼ନ୍ତୁ ନାହିଁ। ଇଏ ବାପା ମା ମାନଙ୍କୁ ଉପଦେଶ, କାହିଁକିନା ଆପଣ ଯୋଡ଼ିଦେବେ ଆଉ ଜଣଙ୍କ ସହିତ, କିନ୍ତୁ ଏଠି ଆପଣଙ୍କ ଝିଅ ପ୍ଲାନ୍ କରୁଥିବ ସେଇ ଲୋକକୁ ମାରିଦେବାକୁ, କାହିଁକିନା ମାରିଦେଲେ ସେଇ ଲୋକକୁ ସିଏ ତା ପ୍ରେମିକ ସହିତ ଯୋଡ଼ି ହେବ ଆଉ ସୁଖର ସଂସାର ଗଢ଼ିବ। ଦର୍ଶକ ବନ୍ଧୁ, କମେଣ୍ଟରେ ଲେଖିକି ଜଣେଇବେ ଏଠି କାହାର ଭୁଲ? ଏଠି ସିୟାର ଭୁଲ ନା ତାଙ୍କ ବାପା ମାଙ୍କର ଭୁଲ ନା ଯିଏ ବାହା ହେବାକୁ ଯାଉଥିଲା ଏଠି ତାର ଭୁଲ? ଏଠି ଭୁଲ କାହାର ଦର୍ଶକ ବନ୍ଧୁ? ଏବେ ସମସ୍ତେ ସେଇ ପ୍ରଶ୍ନ ଦେଉଛନ୍ତି, ଉତ୍ତର ଖୋଜୁଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ କମେଣ୍ଟରେ ଲେଖିକି ନିଶ୍ଚୟ ଜଣେଇବେ। ଆଉ ଏକ ଅଧ୍ୟାୟ ନେଇ ଆମେ ନିଶ୍ଚୟ ଆସିବୁ, ସେ ପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ରୁହନ୍ତୁ ଆଉ ଦେଖୁଥାନ୍ତୁ କ୍ରାଇମ୍ କ୍ୟାପିଟାଲ। ରହୁଛି, ନମସ୍କାର।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବାଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବାଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବାଜାରରୁ।